ପୁରୀ ଜିଲ୍ଲା ଚନ୍ଦନପୁର ନିକଟସ୍ଥ ଭଗବାନପୁର ଗ୍ରାମର କାର୍ତ୍ତିକ ପରିଡ଼ା, ବୟସ 33, ଯିଏକି ଦୀର୍ଘ 10 ବର୍ଷ 4 ମାସ ହେବ ଏକ ସଡ଼କ ଦୁର୍ଘଟଣାରେ ଶଯ୍ୟାଶାୟୀ ଅବସ୍ଥାରେ ରହିଛନ୍ତି। ଉକ୍ତ ବ୍ୟକ୍ତିଙ୍କ ଏହି ଅବସ୍ଥା ଦେଖି ପୁରୀ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପୁରୀ ପକ୍ଷରୁ ଗତ ଦୋଳ ପୂର୍ଣ୍ଣମୀ ଦିନ 4 ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା ଏବଂ ଆଜି ଏକ ନୂତନ ଇନଭେଟର ପ୍ରଦାନ କରାଗଲା ଅନୁଷ୍ଠାନ ପକ୍ଷରୁ। ଉକ୍ତ ବ୍ୟକ୍ତିଙ୍କ ସଠିକ୍ ଚିକିତ୍ସା ପାଇଁ ସରକାର, ଜିଲ୍ଲା ପ୍ରଶାସନ, ବିଭିନ୍ନ ଅନୁଷ୍ଠାନକୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରାଗଲା। ଏହା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଭାଇଙ୍କ ଆଶୁ ଆରୋଗ୍ୟ ନିମନ୍ତେ ସାମୂହିକ ପ୍ରାର୍ଥନା କରାଗଲା। ଆଜିର ଏହି ସେବା କାର୍ଯ୍ୟରେ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପୁରୀର ପ୍ରତିଷ୍ଠାତା ତଥା ସ୍ଥାୟୀ ସଭାପତି ବିପ୍ଳବ କୁମାର ଦାସ, ଉପସଭାପତି ସତ୍ୟ ନାରାୟଣ ରାଉତରାୟ, ସମ୍ପାଦକ କଳ୍ପତରୁ ବେହେରା, କୋଷାଧ୍ୟକ୍ଷ ସନାତନ ଦାସଙ୍କ ସମେତ କାମାକ୍ଷା ପ୍ରସାଦ ମହାରଣା, ସୂର୍ଯ୍ୟ ନାରାୟଣ ମହାପାତ୍ର, ସତ୍ୟ ନାରାୟଣ ରାଉତ, ଜିତେନ୍ଦ୍ର ଦଳେଇ, ଦୀନବନ୍ଧୁ ସାହୁ, ଦେବାଶିଷ ବଲେଇ, ଲିଙ୍ଗରାଜ ମହାପାତ୍ର, ଅଜିତ କୁମାର ନାୟକ, ରଞ୍ଜନ ନାୟକ ପ୍ରଭୃତି ଉପସ୍ଥିତ ଥିଲେ।
ମୋ ନାଁ ସୂର୍ଯ୍ୟନାରାୟଣ ମହାପାତ୍ର। ମୁଁ ଜଗନ୍ନାଥ ଅନୁରାଗ ଟ୍ରଷ୍ଟର ଜଣେ ସଦସ୍ୟ।
କ'ଣ ପାଇଁ ଆଜ୍ଞା ଏ ଗାଁକୁ ଆସିଛନ୍ତି, କ'ଣ ସାହାଯ୍ୟ କରିବାକୁ?
ଏଇ ଗାଁର ମୋ ପୁଅ ମଧ୍ୟ, ଇଏ ମୋ ଗୋଟେ ସାନ ଭାଇ ହିସାବରେ କାର୍ତ୍ତିକ ପରିଡ଼ା, ଯିଏ ବିଗତ 10 ବର୍ଷ 4 ମାସ ହେଲା ସିଏ ବର୍ତ୍ତମାନ ଶଯ୍ୟାଶାୟୀ ଏଇଠି ପଡ଼ିଛି। ୟା ପୂର୍ବରୁ ଆମେ ବହୁତ ରାଜନେତା ନେତାମାନଙ୍କୁ ମଧ୍ୟ ତାଙ୍କୁ ଯୋଗାଯୋଗ କରିଛୁ, ତାଙ୍କୁ ଡାକିଛୁ, ତାଙ୍କଠୁ ମଧ୍ୟ ସାହାଯ୍ୟର ହାତ ମାଗିଛୁ, ସାହାଯ୍ୟ କରନ୍ତୁ ବୋଲି। ସେମାନେ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ସେ ସେଇ ପ୍ରତିଶ୍ରୁତି ରହିଯାଇଛି। ତାଇ କୌଣସି ମୋତେ କହିଦେଲେ କିନ୍ତୁ କେହି ଗୋଟେ ସାହାଯ୍ୟ କଲେନି। ଏ ବିଷୟରେ ଆମେ ଆଲୋଚନା କଲୁ। ଆମ ସେ ବିପ୍ଳବ ଯିଏ ଅଛି, ଆମ ବିପ୍ଳବ ଭାଇ ଯିଏ ଆମର ଅଛନ୍ତି, ଅନୁରାଗ ଟ୍ରଷ୍ଟ ଆମର ଯିଏ ମେନ୍ ହେଡ଼୍ ଯିଏ ଅଛନ୍ତି ସଭାପତି, ଆମେ ତାଙ୍କ ସହିତ ଆଲୋଚନା କଲୁ। ସେମାନେ କହିଲେ ହଁ, ଆମେ ସବୁ ଏକାଠି ହେଇକି ଯିବା। ଆମେ ୟା ପୂର୍ବରୁ ଆସିକି 4 ମାସର ରାସନ ସାମଗ୍ରୀ ମଧ୍ୟ କିଛି ଦେଇଥିଲୁ ଆଣିକିରି। ତାଙ୍କର ଗୋଟେ ଥିଲା ରିକ୍ୱାରମେଣ୍ଟ ଥିଲା ଯେ ତାଙ୍କର ଏଇ ବେଡ଼୍ରେ ଶୋଇବା ଭିତରେ ତାଙ୍କର ଏଇ ଦେହ ଖରାପ ଯୋଗୁଁ ଆଉ ତାଙ୍କର ଗୋଟେ ଇନଭର୍ଟର ପାଇଁ ସେ ମଧ୍ୟ କହିଥିଲେ। ଆମେ ସେ ବିଷୟରେ ଆଲୋଚନା କରିଦେଲୁ। ଆମ ଶକ୍ତି ଅନୁସାରେ ଆମେ ଇନଭର୍ଟର ଆଣି ତାଙ୍କୁ ମଧ୍ୟ ପ୍ରଦାନ ଆଜି କଲୁ। ଆଉ ସମସ୍ତେ ଏତିକି ଅନୁରୋଧ ଯେ ସମସ୍ତେ କିଛି ସାହାଯ୍ୟର ହାତ ବଢ଼ାନ୍ତୁ, ଏ ଭାଇକି କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ ହେଲେ ସେ ଟିକେ ଉପକୃତ ହେବେ। ତାଙ୍କର କେହି ବି ନାହାନ୍ତି, ବାପା ଚାଲି ଯାଇଛନ୍ତି, ମା ଏକୁଟିଆ, ପୁଅ ମଧ୍ୟ ଏକୁଟିଆ, ଭଉଣୀମାନେ ବାହା ହେଇଛନ୍ତି। ତାକୁ ଟିକେ ହାତ ଯୋଡ଼ି ଆପଣ ବିନମ୍ର ଅନୁରୋଧ କରୁଛି, ଆପଣ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ।
ନାଁଟା କ'ଣ? ତମ ପୁଅର ଅସୁବିଧା ହେଇଛି? କେମିତି କ'ଣ ଘଟିଲା, ଘଟଣା ଘଟିଲା?
ଯାଉଥିଲେ କିଛି ପାଟି ଯେତେବେଳେ କହିଲା କି ମୋତେ ଟ୍ରକ୍ ମାରିଗଲା। ଆଉ ତାପରେ ମାସେ ଗଲା ହେରି, ଆଉ କିଛି କହିପାରିନି, ଖାଲି ବାୟା ଭଳିଆ ହେଲା, ବାୟା ଭଳିଆ ହେଲା। ତାପରେ ପାଠ ପଢ଼ିଥିଲା ବାବା ଭଳିଆ 16 ସବୁ ଆସିବାରେ ଯାଇଲା ମେଡ଼ିକାଲ, ସେ ରେଫର କରିଦେଲା। ଆଉ ମେଡ଼ିକାଲ 8 ମାସ ରହିଲୁ। ପୁଣି ସେପଟେ ପୁଣି ଟ୍ରାକ୍ସନ୍ ଭିଡ଼ିଲା, ପୁଣି ଟ୍ରାକ୍ସନ୍ ଭିଡ଼ିଲା, ଏକ୍ସରସାଇଜ କଲା, କରେଣ୍ଟ ଦିଆହେଲା, କିଛି ଲାଭ ହେଲାନି। ସେଠୁ ଗଲୁ ଓଲଟପୁର। ଓଲଟପୁରରେ ତାକୁ ସେ ଏକ୍ସରସାଇଜ ସବୁ କଲା, କହିଲା କି ତମେ ଯାଅନି, ତମେ ଆଉ ମେଡ଼ିକାଲ ଆମେ 3 ମାସ ବେଶୀ ରଖିବୁନି। ଆଇଲୁନି, ଆସି ଆୟୁର୍ବେଦିକ ଗଲୁ। ଆୟୁର୍ବେଦିକ ସେ ସବୁ ତା ଚିକିତ୍ସା ସବୁ କଲେ, କିଛି ଲାଭ ହେଲାନି। ଦେଢ଼ ବର୍ଷ।
କେତେ ବର୍ଷ ପଡ଼ିଲେଣି?
10 ବର୍ଷ ହେଲାଣି।
କେମିତି ଚଳୁଛନ୍ତି?
ଅସୁବିଧା ଅଛି ଚଳିବାକୁ, ମନ୍ଦିର ଗଲା କିଛି ବନ୍ଧୁବାନ୍ଧବ ଯିଏ ଯାହା ସାହାଯ୍ୟ ସହଯୋଗ, ସାଇ ପଡ଼ିଶା ଭଲ ମନ୍ଦ।
ଆଚ୍ଛା, ସରକାରଙ୍କ ସହାୟତା କ'ଣ ମିଳୁଛି ନା?
ନା।
ଆଜି ପିଲା ସାହାଯ୍ୟ କରିବାକୁ ଆସିଥିଲେ, କ'ଣ ସାହାଯ୍ୟ କଲେ?
ସାହାଯ୍ୟ କରୁଛନ୍ତି, ଆଉ ତ ଲୋକ ସାହାଯ୍ୟ କରିବେ।
ଇଲେକ୍ସନ ସମୟରେ ଆସିଲେ, ଯେତେବେଳେ କେଉଁ ନେତା ମନ୍ତ୍ରୀ ଆସିଲେ ଦେଖା କରିବାକୁ ଆସିଛନ୍ତି? ଆପଣ ଆସିଲେ ଦେଖା କହିବେ ତାଙ୍କୁ?
କହିବି ତାଙ୍କୁ, ପୁଅକୁ କି ଭଲ କରିଦିଅ କି କ'ଣ କରିଲେ କରିଦିଅ। ତାକୁ ମୁଁ କହିବି, ପୁଅ କେମିତି ଭଲ କରିଦିଅ, ମୋର ତ କେହି ନାହାନ୍ତି, ଟିକେ ଭଲ କରିଦିଅ।
ସମସ୍ୟା ବିଷୟରେ ନେଇକିରି କାହାକୁ ସରପଞ୍ଚ କି ନେତା ମନ୍ତ୍ରୀ ଯାଇଥିଲେ, କାହାକୁ କହିଥିଲେ?
ସରପଞ୍ଚ ଫାଷ୍ଟ ସରପଞ୍ଚ ୟା ପାଖକୁ 2 ଥର ଗଲି, ମହେଶ୍ୱର ମାଝୀ ଥିଲା, ତା ପାଖକୁ ଗଲି 2 ଥର। କହିଲା କି ହଁ, ନେଇକି ଆମେ ମେଡ଼ିକାଲ ଯିବୁ। ତାପରେ ତା ସାଙ୍ଗରେ ଗୋଟେ ଲୋକ ଥିଲା, ଯେ ସିଏ ଖାଲି ଧରୁ ଲୋକ 10 ଥର ଆମ ଜୋଇଁ ଗଲେ ତା ପାଖକୁ, କିଛି
ଆପଣ ପରିଚୟ ଦିଅନ୍ତୁ।
ମୁଁ ବିପ୍ଳବ କୁମାର ଦାସ, ପ୍ରତିଷ୍ଠାତା, ସ୍ଥାୟୀ ସଭାପତି, ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ, ପୁରୀ।
ସାର୍, ଆଜି ଯେଉଁ ଏ ଗ୍ରାମ ଆସି ଭବାନୀପୁର ଗ୍ରାମରେ ପହଞ୍ଚିଛନ୍ତି, କ'ଣ ଆଜ୍ଞା ସମସ୍ୟା ଅଛି ସେଠି?
କାର୍ତ୍ତିକ ପରିଡ଼ା ନାମଧେୟ ଜଣେ ବ୍ୟକ୍ତିବିଶେଷଙ୍କର ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେ ଶଯ୍ୟାଶାୟୀ ଅଛନ୍ତି। 10 ବର୍ଷ 4 ମାସ ସମଥିଙ୍ଗ ସେ ଶଯ୍ୟାଶାୟୀ ଅଛନ୍ତି। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଏଇ ଅବସ୍ଥା।
ତ ତାଙ୍କ ଖବର ଆମେ ଦୋଳ ପୂର୍ଣ୍ଣିମା ପୂର୍ବରୁ ପାଇଥିଲୁ ଯେ ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା। ତ ଆମ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପରିବାର ପକ୍ଷରୁ 4 ମାସର ରାସନ ସାମଗ୍ରୀର ବ୍ୟବସ୍ଥା କରିଥିଲୁ। ତ ପରବର୍ତ୍ତୀ ଅବସ୍ଥାରେ ଭାଇଙ୍କ ସାଙ୍ଗରେ କଥା ହେଲା ପରେ ଜାଣିବାକୁ ପାଇଲୁ ଯେ ତାଙ୍କର ଏକ ବିଶେଷ ଅସୁବିଧା ରହିଛି। ଲାଇନ୍ କଟିଲେ ତାଙ୍କର, ଯେହେତୁ ସେ ବେଡ଼୍ରେ ବସିଛନ୍ତି, ବେଡ଼୍ରେ ରହିଛନ୍ତି, ତ ଏୟାର ବେଡ଼୍ରେ ଯଦି ଆଉ ପବନର ଅଭାବ ରହିବ, ତାହେଲେ ତାଙ୍କୁ ବେଡ଼୍ ସୋର୍ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ତାଙ୍କର ଗୋଟେ ଇନଭର୍ଟରର ଆବଶ୍ୟକତା ଥିଲା। ତ ଆମେ ଆମ କଥା ରଖି ପୁଣି ଆସି ପହଞ୍ଚିଲୁ। ଦୋଳ ପୂର୍ଣ୍ଣିମା ଦିନ ଆସିଥିଲୁ। ତାପରେ ଏବେ ଆଜି ଆସିଛୁ, ଭାଇଙ୍କୁ ଗୋଟେ ଇନଭର୍ଟର ଆମ ଅନୁଷ୍ଠାନ ପକ୍ଷରୁ ପ୍ରଦାନ କଲୁ।
ଭାଇ କିଛି କେତେ ଦିନ ହେଲାଣି ଶଯ୍ୟାଶାୟୀ ହେଇକି ପଡ଼ିଛନ୍ତି? କ'ଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି? କ'ଣ କ'ଣ ଆର୍ଥିକ ସହାୟତା କିଏ ସାହାଯ୍ୟ କରିଛନ୍ତି ନା କରିନାହାନ୍ତି?
ଭାଇ 10 ବର୍ଷ 4 ମାସ ହେଲାଣି ବେଡ଼୍ରେ ପଡ଼ିଛନ୍ତି। ଦୁର୍ଘଟଣା ଯେଉଁ ମାଳତୀପାଟପୁର ଷ୍ଟେସନ ପାଖରେ ଏକ ସଡ଼କ ଦୁର୍ଘଟଣାରେ ଭାଇଙ୍କର ଅବସ୍ଥା ଏମିତି। ଭାଇଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ରହିଛି। ଆଉ ହୁଏତ ବେଟର ଟ୍ରିଟମେଣ୍ଟ ପାଇଲେ ଭାଇଙ୍କର ପରିସ୍ଥିତି ବଦଳିଯିବ ବୋଲି ଆଶା ରଖିଛୁ। ତ ସେଥିପାଇଁ ଆମେ ଚେଷ୍ଟା ମଧ୍ୟ କରୁଛୁ, ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ଆମେ ସହାୟତାର ହାତ ମାଗୁଛୁ, ହାତ ସମସ୍ତଙ୍କୁ ବଢ଼ିବା ପାଇଁ ଅନୁରୋଧ କରୁଛୁ। ଯଦି ପ୍ରଶାସନିକ ସ୍ତରରେ କିମ୍ବା ବେସରକାରୀ ସରକାରୀ ସ୍ତରରେ, ବଦାନ୍ୟ ବ୍ୟକ୍ତିମାନଙ୍କ ସ୍ତରରେ ଯଦି ସହଯୋଗର ହାତ ବଢ଼ନ୍ତା, ତାହେଲେ ଭାଇ ହୁଏତ ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିପାରନ୍ତେ ବୋଲି ଆମେ ଆଶାବାଦୀ। ତ ସେଇ ହିସାବରେ ଆମେ ଆସି ପହଞ୍ଚିଛୁ ଏଠି ଭାଇଙ୍କୁ ସହଯୋଗ କରି ଭାଇଙ୍କ ପାଖରେ ଠିଆ ହେବା ପାଇଁ। ଆଉ ଆମ ସାମର୍ଥ୍ୟ ଅନୁଯାୟୀ ଯଦି ଆମ ମାଧ୍ୟମରେ ଯଦି କିୟଦ ଅଂଶରେ, କିଞ୍ଚିତ ଅଂଶରେ ଯଦି ଭାଇଙ୍କର ସହାୟତା ମିଳିପାରିଲା, ତାହେଲେ ଆମେ ଆମ ଜୀବନ ଯୌବନକୁ ଧନ୍ୟ ବୋଲି ଭାବିବୁ। ତ ସେଇ ଉଦ୍ଦେଶ୍ୟରେ ଆମର ଯେଉଁ ସ୍ଲୋଗାନ ରହିଛି ପରୋପକାରାୟ ଇଦಂ ଶରୀରମ, ତ ସେଇ କଥାକୁ ଚରିତାର୍ଥ କରିବା ପାଇଁ ଆମେ ଆସି ପହଞ୍ଚିଛୁ ଏଠି।
ଆପଣଙ୍କ ସ୍ଲୋଗାନଟା କ'ଣ ଅଛି?
ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହ୍ୟନ୍ତି ଗାବଃ, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ଇଦಂ ଶରୀରಂ। ତ ପରର ଉପକାର କରିବା ହେଉଛି ଆମର କର୍ତ୍ତବ୍ୟ। ଆମର ଖାଲି ନୁହେଁ, ଆମ ଅନୁଷ୍ଠାନ ଖାଲି ନୁହେଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ନିଜଠାରୁ ଅନୁନ୍ନତ ଅବସ୍ଥାରେ ଯେଉଁମାନେ ଅଛନ୍ତି, ଆପଣଙ୍କ ଅବସ୍ଥାଠାରୁ ଯେଉଁମାନେ ଅନୁନ୍ନତ ଅବସ୍ଥାରେ ଅଛନ୍ତି, ତାଙ୍କର ଯଦି ଆପଣ କୌଣସି ସାହାଯ୍ୟରେ ଲାଗିପାରିବେ, ତାହେଲେ ଆପଣଙ୍କର ଜନ୍ମ ସାର୍ଥକ ହେବ ଆଉ ଆପଣ ଶ୍ରେଷ୍ଠ ଜୀବ ବୋଲି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବେ, ଏଥିରେ ଦୁଇ ମତ ହେବାର ନାହିଁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।